ଭରିବେ। ଏନେଇ ବାଲେଶ୍ୱର ମ୍ୟୁନିସିପାଲିଟିରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଆଜି ନାମାଙ୍କନର ଶେଷ ଦିନ ରହିଛି, ଶେଷ ଦିନରେ ନାମାଙ୍କନ ଭରିବେ ତିନି ପ୍ରମୁଖ ଦଳର ଚେୟାରମ୍ୟାନ ପ୍ରାର୍ଥୀ। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବାଲେଶ୍ୱରରେ ବର୍ତ୍ତମାନ ମାହୋଲ କିଭଳି ଦେଖୁଛନ୍ତି? ଯେହେତୁ ଆଜି ନାମାଙ୍କନର ଶେଷ ଦିନ ରହିଛି, ଶେଷ ଦିନରେ ନାମାଙ୍କନ ଭରିବେ ତିନି ପ୍ରମୁଖ ଦଳର ଚେୟାରମ୍ୟାନ ପ୍ରାର୍ଥୀ, କିଭଳି ଉତ୍ସାହ ପରିଲକ୍ଷିତ ହେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଶେଷ ଦିନ ରହିଛି। କେବଳ ତିନି ପ୍ରମୁଖ ଦଳ ଯେଉଁ ଚେୟାରମ୍ୟାନ ପ୍ରାର୍ଥୀ ନାମାଙ୍କନ ଭରିବେନି, ୟାଙ୍କ ସହିତ ଅନେକ ୱାର୍ଡର ଯେଉଁ ରହିଛନ୍ତି କାଉନସିଲର ମାନେ, ସେମାନେ ମଧ୍ୟ, ସେ ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ଭରିବେ। ଆପଣଙ୍କୁ ଦେଖିବାକୁ ଚାହିଁବି, ଯେହେତୁ ମ୍ୟୁନିସିପାଲିଟିରେ ନାମାଙ୍କନ କରାଯାଉଛି, ଏଠି ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ଗେଟ୍ ବାହାରେ ଯେ ବିଭିନ୍ନ ଯେଉଁ ରହିଥିଲେ, ଯେଉଁ କାଉନସିଲର ପ୍ରାର୍ଥୀମାନେ ରହିଥିଲେ ବିଭିନ୍ନ ଦଳର, ସେମାନେ ଗୋଟେ ପରେ ଗୋଟେ ଧାଡ଼ି କରି ଶୋଭାଯାତ୍ରା କରି ସେମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଯେଉଁ ତାଙ୍କର ନାମାଙ୍କନ ଭରିବା ପାଇଁ ଆସିଛନ୍ତି। ତେବେ ଆମେ ମଧ୍ୟ ଯାହା ଦେଖୁଛୁ, ଯେହେତୁ 11ଟା ହେଇଯାଇଛି, 11ଟା ହେଇଯାଇଛି, ନିଶ୍ଚିତ ଭାବରେ ପ୍ରାର୍ଥୀ 11ଟା ହେଇଯାଇଛି, ନିଶ୍ଚିତ ଭାବରେ ଆରମ୍ଭ ହୋଇଛି ଯେ ନାମାଙ୍କନ ଆରମ୍ଭ ହୋଇଯାଇଛି। ଆମେ ଟିକେ କଥା ହେବା ମଧ୍ୟ। ଆଜ୍ଞା, ଆପଣ ପ୍ରାର୍ଥୀ ହେଇଛନ୍ତି, କେତେ ନମ୍ବର ୱାର୍ଡ ପାଇଁ ପ୍ରାର୍ଥୀ ହେଇଛନ୍ତି?
ମୁଁ 10 ନମ୍ବର ୱାର୍ଡ ପାଇଁ ପ୍ରାର୍ଥୀ ହେଇଛି।
କ'ଣ ରହିବ, ଆପଣ ଛିଡ଼ା ହେଇଛନ୍ତି, କ'ଣ ରହିବ ଆପଣଙ୍କର? ଯେତେବେଳେ ଲୋକଙ୍କ ପାଖକୁ ଯିବେ କ'ଣ କହିବେ ଲୋକଙ୍କୁ, କାହିଁକି କିପରି ଭୋଟ ମାଗିବେ, କାହିଁକି ଲୋକ ଆପଣଙ୍କୁ ଭୋଟ ଦେବେ?
ମୁଁ ଲୋକଙ୍କର ସେବାରେ ଦୀର୍ଘ 25 ବର୍ଷ ଧରି ରହିଛି। ସେଇ ଏରିଆରେ, ଅଙ୍ଗାରଗଡ଼ିଆ ଏରିଆରେ ମୁଁ ସମସ୍ତଙ୍କର କାମ ରେଗୁଲାରଲି ମୁଁ କରିଚାଲିଛି, ମୁଁ କାଉନସିଲର ଥାଏ ନଥାଏ। ତେଣୁ ମୋର ପ୍ରଥମ ଲକ୍ଷ୍ୟ ରହିବ ସିଏ ଅଙ୍ଗାରଗଡ଼ିଆ ଏରିଆର ଉନ୍ନତି କେମିତି ହେବ, ଅଙ୍ଗାରଗଡ଼ିଆ ଏରିଆର ଲୋକମାନଙ୍କର ଉନ୍ନତି କେମିତି ହେବ, କେମିତି ଆମର ସେ ୱାର୍ଡ଼ଟା ଖାଲି ବାଲେଶ୍ୱର ନୁହେଁ ସମଗ୍ର ଓଡ଼ିଶାର ବି ନାମ ରଖିବ, ସେ ପାଇଁ ମୁଁ ଶତ ପ୍ରଚେଷ୍ଟା ଚଳେଇଛି।
ଭାବରେ ଶୁଣୁଥିଲେ, ଜଣେ ପ୍ରାର୍ଥୀଙ୍କର ମଧ୍ୟ ରହିଥିଲା, ଯେହେତୁ 11ଟା ସମୟ ଯାଇଛି ଏବଂ ସେମାନେ ଆସି ଜଣେ ପରେ ଜଣେ ନାମାଙ୍କନ କରୁଛନ୍ତି। ଆପଣଙ୍କୁ ମଧ୍ୟ ଗେଟ୍ ବାହାରେ ଚିତ୍ର ଦେଖାଉଛି କିଭଳି ଭାବରେ ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳିଲାଣି, କାରଣ ଗୋଟିଏ ପରେ ଗୋଟିଏ ପ୍ରାର୍ଥୀ ତିନିଟା ଭିତରେ ପ୍ରବେଶ ନ କଲେ ସେମାନେ ନାମାଙ୍କନ କରିପାରିବେ ନାହିଁ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଜଣକ ପରେ ଜଣେ ଆସି ନାମାଙ୍କନ ଦାଖଲ କରୁଛନ୍ତି। ଇଏ ହେଉଛି ଯେଉଁ ୱାର୍ଡ କାଉନସିଲର ମାନେ ରହିଛନ୍ତି ତାଙ୍କ କଥା ଯଦି କହିବା, କିନ୍ତୁ ତିନି ଦଳର ଯେଉଁ ଚେୟାରମ୍ୟାନ ପ୍ରାର୍ଥୀ ରହିଛନ୍ତି, କଂଗ୍ରେସ ଗତକାଲି ସ୍ପଷ୍ଟ କରିଦେଇଥିଲା ଚେୟାରମ୍ୟାନ ପ୍ରାର୍ଥୀ, ବିଜେପି ଯଦି ବା ସ୍ପଷ୍ଟ କରିନି, କିନ୍ତୁ ରଶ୍ମିରେଖା ଦେବ ତାଙ୍କର ଚେୟାରମ୍ୟାନ ପ୍ରାର୍ଥୀ ହେବେ ବୋଲି ଜଣାପଡ଼ିଛି ଏବଂ ବିଜେପି ବିଜେଡ଼ିର ମଧ୍ୟ ସବିତା ସାହୁ ହୋଇପାରନ୍ତି ଚେୟାରମ୍ୟାନ ପ୍ରାର୍ଥୀ। ତେଣୁ ଏଇ ତିନି ଜଣ ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ନାମାଙ୍କନ ପାଇଁ ଶୋଭାଯାତ୍ରାରେ ଆସିବେ ଏବଂ ଏଠି ନାମାଙ୍କନ ଦାଖଲ କରିବେ।
ନିହାତି, ଯେହେତୁ ଆଜି ନାମାଙ୍କନର ଶେଷ ଦିନ ରହିଛି, ଶେଷ ଦିନରେ ଆଜି ତିନି ପ୍ରମୁଖ ଦଳର ଚେୟାରମ୍ୟାନ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଭରିବେ ଏବଂ ନିହାତି ଭାବରେ ଉତ୍ସାହ ପରିଲକ୍ଷିତ ହୋଇଛି।
ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନାପତି, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।